ସାଙ୍ଗ ହେଇ ରହିଲେ, ସାଙ୍ଗ ହେଇ ଖାଇଲେ ଆଉ ସାଙ୍ଗ ହେଇ ମଦ ବି ପିଇଲେ ଏବଂ ମଦ୍ୟପ ପିଇ ନିଶାସକ୍ତ ଅବସ୍ଥାରେ ଘଟାଇଲେ ନାରକୀୟ କାଣ୍ଡ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଞ୍ଚଳର ମଶାକଣିଠାରେ। ପୁରା ଘଟଣା କ'ଣ ରହିଥିଲା, ଆମେ ଆଲୋଚନା ପରିସର ଭିତରକୁ ଯିବା। ଆମ ସହିତ ଯେ ଥାନା ଅଧିକାରୀ ରହିଛନ୍ତି, ପୋଲିସ ପଞ୍ଝାରେ ଯେଉଁ ପଡ଼ିଥିଲେ ଆସାମୀମାନେ, କିଭଳି ପୋଲିସ ପଞ୍ଝାରେ ପଡ଼ିଲେ ଆଉ କେମିତି ଧରିଲେ, ପୁରା ଘଟଣା ଉପରକୁ ବିସ୍ତୃତ ଭାବରେ ଆଲୋଚନା କରିବା। ଆଜ୍ଞା ସାର୍, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ। ପୁରା ଘଟଣା କ'ଣ ଥିଲା ଆଉ କିଏ ନାରକୀୟ କାଣ୍ଡ ଘଟାଇଥିଲା ଆଉ କିଭଳି ଘଟାଇଥିଲେ?
ଗତ 1 ତାରିଖରେ ମଶାଖଣି ୱେୟାର ହାଉସ୍ର ଗୋଟେ ଏକ୍ସଟେନସନ୍ ୱାର୍କ ହେଉଥିଲା। ତାର ସୁପରଭାଇଜର ଆସି ରିପୋର୍ଟ କଲେ, ତିନି ଜଣ ଲୋକ, ଜଣେ ମିସ୍ତ୍ରୀ, ଦୁଇ ଜଣ ଲେବର କାମ କରୁଥିଲେ, ମିସିଂ ଅଛନ୍ତି। ଏବଂ ସିଏ ଭେରିଫାଇ କଲା ପରେ ଗୋଟେ ବାଲି ଭିତରେ ଗୋଟେ ଲୋକର ଗୋଡ଼ ଅଳ୍ପ ଟିକେ ଦେଖାଯାଉଛି। ତାର ସନ୍ଦେହ ହେଲା ଗୋଟେ କାହାକୁ ଜଣେ କି ମାରି ଦେଇଛନ୍ତି। ସେ ବାବଦରେ ଗୋଟେ ରିପୋର୍ଟ ହେଲା। ରିପୋର୍ଟ ହେବା ପୁଣି ସାଙ୍ଗେ ସାଙ୍ଗେ ଆମେ ସେ ଘଟଣାସ୍ଥଳକୁ ଗଲୁ। ସେ ସାଇଣ୍ଟିଫିକ୍ ଟିମ୍କୁ ଡକାଗଲା, ମାଜିଷ୍ଟ୍ରେଟ୍ ଆସିଲେ, ବଡି ଡିସଇଣ୍ଟର ହେଲା। ଡିସଇଣ୍ଟର ହେଲା ପରେ ସେ ବଡିଟାକୁ ଆଇଡେଣ୍ଟିଫାଇ କରିବାକୁ ଚେଷ୍ଟା କରାଗଲା। ସେ ଜାଗାରେ ଥିବା ସିକ୍ୟୁରିଟି ଗାର୍ଡ଼, ଅନ୍ୟମାନେ, ସେମାନେ ଡାଉଟ୍ ରହିଲେ ଯେ ଏ ଲୋକଟି ଗୋଟେ ମିସ୍ତ୍ରୀ ହେଇଥିବ। ଲେବର ଦୁଇ ଜଣ, ସେ ତିନି ଜଣଙ୍କୁ ଦେଖିଛନ୍ତି ସେମାନେ। ସେମାନେ ଡାଉଟ୍ କଲେ ଏଇଟା ମିସ୍ତ୍ରୀ ହେଇଥିବ। ତାପରେ ଆମେ ତାକୁ ଆଉ ଟିକେ ଭେରିଫାଇ କରି ତଦନ୍ତ କଲା ପରେ ତାକୁ ଇନକ୍ୱେଷ୍ଟ କଲୁ। ଇନକ୍ୱେଷ୍ଟ କଲା ପରେ ତାର ସ୍ତ୍ରୀ ମିସେସ୍ ଆସିକି ସେ ତାର ବଡି ଟିକେ ଆଇଡେଣ୍ଟିଫାଇ କଲା ଏଇ ମିସ୍ତ୍ରୀର ଏବଂ ତାକୁ ଦୁଇ ଜଣ ଲେବର ମାରିକି ପଳେଇଛନ୍ତି ବୋଲି ସନ୍ଦେହ। ପ୍ରାରମ୍ଭିକ ଅନୁସନ୍ଧାନ ଜଣାଗଲା ଦୁଇ ଜଣ ଲେବର ତାକୁ ମାରିକି ପଳେଇଛନ୍ତି। ଏଇଟା କ୍ଲିଅର ମର୍ଡର କେସ୍। ତାପରେ ତାକୁ ଅଧିକ ତଦନ୍ତ ପରେ ସେମାନଙ୍କୁ ଆମେ ଧୀରେ ଧୀରେ ତାକୁ ଇଏକୁ କଲୁ। ତାଙ୍କ ଭେରିଫିକେସନ୍ ଭୁବନେଶ୍ୱରରେ ହେଲା। ସେମାନଙ୍କୁ ବାଣପୁରର ପୁଞ୍ଜିମା ଶାସନ ଲାଠିପଡ଼ା ସେଇ ଗାଁରୁ ତାଙ୍କୁ ଦୁଇ ଜଣଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ଚେଷ୍ଟା କରାଗଲା।
ମୃତ ଯିଏ ସେ କୋଉଠିକାର ଆଉ?
ମୃତ ହେଉଛନ୍ତି କାଳିଆ ଆଲିଆସ ରାମଚନ୍ଦ୍ର ଘଡ଼େଇ, ବାପା ନାଁ ବସନ୍ତ ଘଡ଼େଇ, ହଁ, ଗାଁ ଥୁକୁରି, ହାଜିରା ଚନ୍ଦନପୁର। ଯିଏ ମାରିଛନ୍ତି ସେ ହେଲେ ଜଣେ ଲିପୁ ଆଲିଆସ ନାରାୟଣ ନାୟକ, ପିତା ଯୋଗେନ୍ଦ୍ର ନାୟକ, ଥାନା ଚାନ୍ଦପୁର, ନୟାଗଡ଼। ଆଉ ଜଣେ ହେଲା ରଞ୍ଜିତ ନାୟକ, ଲାଠିପଡ଼ା, ପୁଞ୍ଜିମା ଶାସନ, ବାଣପୁର। ହଁ, ଆଜି ସିଏ ଘଟଣାସ୍ଥଳକୁ ଯାଇକି ଟୋଟାଲି ସିନ୍ଟାକୁ ରିକ୍ରିଏସନ୍ କଲେ ଏବଂ ଡେମୋ ଦେଖେଇଲେ। ସେମାନେ ଘଟଣା ଦିନ କ'ଣ କ'ଣ କରିଥିଲେ, କେମିତି କରିଥିଲେ ଏବଂ ସେସବୁ ଜିନିଷ ଗୁଡ଼ିକ ବ୍ୟବହୃତ କରିଥିବା ସରଞ୍ଜାମ ସହିତ ସେମାନେ ପିନ୍ଧିଥିବା ପୋଷାକ, ଯେଉଁ ରକ୍ତ ଲଗା ପୋଷାକକୁ ଲୁଚେଇକି ରଖିଥିଲେ, ସେଗୁଡ଼ା ସବୁ ବାହାର କରିକି ଆଜି ସାକ୍ଷୀମାନଙ୍କ ଉପସ୍ଥିତିରେ ପ୍ରୁଫ୍ ଦେବେ ଏବଂ ସେମାନଙ୍କୁ ଆଜି ଆରେଷ୍ଟ କରାଯାଇଛି। ତାଙ୍କୁ ସେମାନଙ୍କୁ ବହୁତ ଜଲ୍ଦି କୋର୍ଟ ଫରୱାର୍ଡ଼ କରାଯିବ।
ନିଶ୍ଚିନ୍ତ କୋର୍ଟ ଫରୱାର୍ଡ଼ କରାଯିବ। ପୋଲିସ ପଞ୍ଝା ଭିତରେ ପଶି ଯାଇଥିଲେ, 2 ଦିନ ଭିତରେ ଫସି ଯାଇଥିଲେ ଆସାମୀମାନେ। ତାପରେ ପୋଲିସ ସେମାନଙ୍କୁ ଆଣିଥିଲା ଆଉ ଆଣିଲା ପରେ ଆସାମୀମାନେ ମଧ୍ୟ ଡେମୋ ବି ଦେଖାଇଥିଲେ। କିଭଳି ଏ ନାରକୀୟ କାଣ୍ଡ ଘଟାଇଥିଲେ, ସେ ସମ୍ପୂର୍ଣ୍ଣ ଡେମୋ ଘଟଣାସ୍ଥଳରେ ମଧ୍ୟ ଦେଖାଇଥିଲେ। ଆପଣ ଶୁଣୁଥିଲେ ସିଧାସଳଖ ଯେ ଥାନା ଅଧିକାରୀ ରହିଛନ୍ତି, ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଆଜି ଦୁଇ ଜଣ ଆସାମୀକୁ କୋର୍ଟ ଫରୱାର୍ଡ଼ କରାଯିବ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।